ସାନ ପୁଅ ମାନେ ଚାକର ବର୍ତ୍ତମାନ ଗ୍ୟାସକୁ ଟେକି ଟେକି ନେଇକି ଯିବ, ମୁଁ ଖାଲି ଯିବି। ଆମ ସିପି ପୁରା ମୁଣ୍ଡକୁ ନେଇଛି, ଜଣେ ପଳେଇଛି ନଈ।
Pass pass, bowling bowling.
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 ହଉ, ମୋର ବ୍ୟାଟିଂ, ମୋର ମାରିଦେବ ଦେଖ। ହ୍ୟାଲୋ ଆଣ୍ଡ welcome, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବୋଉଙ୍କ ସହିତ। ମୋ ବୋଉ ବର୍ତ୍ତମାନ ଦେଖାଯାଉଛନ୍ତି ଦେବୀ ଭଳିଆ। ବୋଉ, ଏଇ ଯେଉଁ ତମ ଦେବୀ ଗେଟଅପଟା କାହିଁ ନେଇଛ? ବର୍ତ୍ତମାନ ମୁଁ ଯାଉଛି, ସିପିର ମୋର ବାହାରିଲୁ ଆଉ ଥରେ। ସିପିର ମୋର ବାହାରିଲୁ ଆଉ ଥରେ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରକୁ। ଯୁଦ୍ଧ କ୍ଷେତ୍ର ମାନେ ସେଦିନ ଯାଇଥିଲୁ, ଗ୍ୟାସ୍ ମିଳିଲା ନାହିଁ। 4 ଦିନ ପରେ ଯେଉଁ କହିଥିଲେ, ଆଜି ସେଦିନ ଆସିକି ପହଞ୍ଚି ଯାଇଛି ଫାଇନାଲି। ଦଶମ ପରୀକ୍ଷା ରେଜଲ୍ଟ ବାହାରିଲା ଭଳିଆ ସେଦିନ ଆସିକି ପହଞ୍ଚି ଯାଇଛି। ମୋତେ ଟାଇମ୍ ଦେଇଥିଲା 11ଟା, 10ଟା 45 ହେଲାଣି। 10ଟା 45ରେ ଯାଇକି ମୁଁ ଗ୍ୟାସ୍ଟି ବର୍ତ୍ତମାନ ସିପି ସହିତ ନେଇକି ଆସିବି। ଆଣ୍ଡ ଦେବୀ ଏଇଠି ବର୍ତ୍ତମାନ ଚୁଟିକି ମେଲା କରି, ନାରୀ ନୁହଁ ତୁ ନାରାୟଣୀ। ଏଇ ଯୋଉ ପ୍ରୋସେସର ପାଣି ପିଇବାଟା ମୁଁ ହଷ୍ଟେଲରେ ଥିଲାବେଳେ ଶିଖିଥିଲି। ଦେଖ, ହଷ୍ଟେଲ ଛୁଆମାନେ ଜାଣିଥିବେ। ସାନ ପୁଅ ମାନେ ଚାକର ବର୍ତ୍ତମାନ ଗ୍ୟାସକୁ ଟେକି ଟେକି ନେଇକି ଯିବ, ମୁଁ ଖାଲି ଯିବି, ଗାଡ଼ି ଚଲେଇବି, ସିଏ କିଛି କରିବନି। ଦେବୀ ଏଇଠି ଠିଆ ହେଇଛନ୍ତି, ବିଛା ନିଶ, ବିଛା ନିଶ। ମୋ ପାଇଁ ଚଷମା ଗୋଟେ ଆଣିଥିବ, ମୋ ଚଷମାଟା ବି ଆଣିଥିବ। ମୁଁ କଣ ଧରିବି ନା କଣ? ନା।
ମୁଁ ତ ରଙ୍ଗ ହଉ, ଏଠି 11 ବାଜିବ ଯାହା।
ମୁଁ ଧରିବି ନାହିଁ। ଏଗୁଡ଼ା ସବୁ ଆମର ଶୁଖୁଛି ଦେଖ ବାହାରେ। ବିରି ବୋଇଟା କ'ଣ ଲୋ ବୋଲୁ? ସୋରିଷ ବିରି, ସୋରିଷ ବିରି। ଇଏ ଏଠି ଜଗିଛନ୍ତି।
ସୋରିଷ, ବିରି, ମୁଗ, ତଳ ବାଦାମଟା ଅଛି।
ବାଦାମ କୋଉଦିନ ଆସିବ?
ଆଉ ଆସୁଛି।
ଶୁଖା ହବ? ଶୁଖା ହେଲେ ବାଦାମ ଭଜା, ବାଦାମ ଚଟଣି ନୁହଁ?
ମାଙ୍କଡ଼ ଭଳିଆ ଅନେଇଛି ଆଉ।
ମୋ ଚଷମା ଆଣିଲ? ଦିଅ। ଚଷମାଟା ପିନ୍ଧିଦେଇ ବର୍ତ୍ତମାନ ବାହାରିଯିବ ଗ୍ୟାସ୍ ଆଣିବାକୁ। ବଢ଼ିଆ ସିଷ୍ଟମ୍ କରିଦେଇଛନ୍ତି। 8 ତାରିଖ ପୂର୍ବରୁ ଯେଉଁମାନେ ବୁକିଂ କରିଥିବେ, ସେଇମାନଙ୍କୁ ଆଜି ଖାଲି ଗ୍ୟାସ୍ ମିଳିବ, ବାକି କାହାକୁ ମିଳିବନି। ଆମର ବୁକିଂ ହେଇଥିଲା 7 ତାରିଖ। ରେଡ଼ି, ଗ୍ୟାସ୍ ଟାଙ୍କି ଆଣି ଥୋଇ ଦେଇଛି। ତାଙ୍କୁ ବହି ବର୍ତ୍ତମାନ ଦେଇଦେଇଛି। ଭିତରକୁ କିନ୍ତୁ ଆଲାଉ ନାହିଁ। ଲୋକ ଆଜି ଟିକେ କମ୍ ଅଛନ୍ତି, କାହିଁକିନା 3-4 ଦିନ ବୁକିଂ ଲୋକଙ୍କର ଦେଉଛନ୍ତି, ଅଧିକା ଲୋକଙ୍କୁ ଦେଉନାହାନ୍ତି। ଦେଖ କେତେ ଲୋକ। ସିଷ୍ଟମ୍ କିଛି ଏମିତି କି ଗ୍ୟାସ୍ ଏଠି ତୁମେ ଫାଷ୍ଟ କରିବ କ'ଣ, ମାନେ ବହିଟାକୁ ଆଗେ ରେଜିଷ୍ଟର କରିବ, ଟାଙ୍କି ଧରିକି ଆମକୁ ଯେମିତି ଏକ୍ଜାମ୍ ସେଣ୍ଟରରେ ବିଦା କରନ୍ତି, ଏଠୁ ଯା ସେଠିକି, ବର୍ତ୍ତମାନ ଆଉ ଟିକେ ଆଗକୁ ପଠେଇଦେଲେ। କହିଲେ ସେ ରାସ୍ତାରେ ଆଗକୁ ଯା, ସେ ବାଟରେ ଗୋଟେ ଗ୍ୟାସ୍ ଗାଡ଼ି ମିଳିବ, ସେଠି ନେଇକି ଆସିବ। ଚାଲ ଦେଖିବା କ'ଣ କେମିତି ହେଉଛି ସିଷ୍ଟମ୍। ପଇସା ଏପର୍ଯ୍ୟନ୍ତ ନେଇନାହାନ୍ତି, କିନ୍ତୁ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିସାରି ବହି କାରବାର ଶେଷ। ଚାଲିଲୁ। ଜଣେ ବସିଛନ୍ତି, ତାଙ୍କ ପାଖରେ ନେଇ ବହି ଥୋଇବ। ବହି ଥୋଇଲା ପରେ ସିଏ ମଗେଇବେ କେଉଁଠୁ ତାଙ୍କର ଗ୍ୟାସ୍, କେଉଁ ଗାଡ଼ିରେ ଆସିବ। ବର୍ତ୍ତମାନ ନାହିଁ ଗ୍ୟାସ୍, ଆମେ ଅପେକ୍ଷା କରୁଛୁ। ସେଠୁ ଆଇଲା ପରେ ବହି ପଇସା ପତ୍ର ଦେଇକି ଏଠୁ ଜିନିଷ ନେଇକି ଯିବ। ଏତିକି କଷ୍ଟ। ଆମକୁ ବର୍ତ୍ତମାନ ମିଳିଯାଇଛି ଗ୍ୟାସ୍, କିନ୍ତୁ କେୟାରଫୁଲି ନେଇକି ଯିବାକୁ ପଡ଼ିବ, କାହିଁକି ନା ଦରକାର ପଡ଼ିଲେ ବାଟରେ କେଉଁଠି କିଡ଼ନାପ୍ ହେଇଯାଇପାରୁ ନା କ'ଣ କହୁଛୁ? ମୁହଁ ଟେକୁ ନେଇ, ମୁହଁ ଟେକୁ ନେଇ। ଦେଖ, ମୁଁ ଖଜାନା ଧରିକି ବୁଲୁଛି। ଖଜାନା, ଏଇଟା କୁହନ୍ତି ଖଜାନା। ଏଇଟା ଏତେ ସହଜରେ ମିଳୁନାହିଁ। ଆମ ଏରିଆରେ ମିଳିଲା, କିନ୍ତୁ ଅପେକ୍ଷା କରିବାକୁ ପଡ଼ିଲା 2.5 ଘଣ୍ଟା। କେୟାରଫୁଲି Z+ security ସହିତ ତାକୁ ଘରକୁ ନେଇଯିବାକୁ ପଡ଼ିବ। ଭୋକ ଭାରି ଜୋର ହେଲା। ଗ୍ୟାସ୍ ନେଇ ଗଲା, କଦଳୀ ଦୁଇଟା ଖାଇଦେଇ ଯାଉଛି। ସିପିର ମୋର, ସିପି ଧରିଛି କ୍ୟାମେରା। 2 ଘଣ୍ଟାର କଡ଼ା ମେହନତ ପରେ ଆମକୁ ଗ୍ୟାସ୍ ମିଳିଯାଇଛି। ବୋଉଙ୍କ ମୁହଁରେ ସେ ହସ ଫୁଟି ଉଠୁଛି। ବୋଉ।
ସରିନି।
ବୋଉ, ତମକୁ ମାନେ ଆଜି ସିରିୟସଲି ତମକୁ ଖୁସି ଲାଗୁଛି ନା?
ଆଉ।
ହାଁ?
ରାନ୍ଧିବି, ତୁ ଖାଇବୁ ଆଉ।
ବୋଉଙ୍କ ମୁହଁରେ ଆଜି ପୁରା ଖୁସି। ଆଜି ଗ୍ୟାସ୍ ଆଇଛି, ବଢ଼ିଆ ବଢ଼ିଆ ରୋଷେଇ ହବ। ବୋଉ ପଳେଇ ଆସ ସେ ଚୁଲି ଫୁଲି ପାଖରୁ। ଗ୍ୟାସ୍ ଆସୁ ଆସୁ ବୋଉ ଚୁଲି ପାଖରୁ ଖସିଲେ ଗ୍ୟାସ୍ ପାଖକୁ। ପଇସା ନିଅ। ଆଜି ରାତିରେ ଆମର ଅଛି ଗୋଟେ ନାଇଟ୍ ମ୍ୟାଚ୍, ଯେଉଁଟା କହିଥିଲି ପୂର୍ବ ବ୍ଲଗରେ ଦେଖେଇ ବୋଲି। ସେ ନାଇଟ୍ ମ୍ୟାଚ୍ ପାଇଁ ଆମେ ବର୍ତ୍ତମାନ ସିପିର ମୋର ରେଡ଼ି ହେଇଯାଇଛୁ। ସିପି ଆସିନି ଘରକୁ, ମୁଁ ରେଡ଼ି ହେଇଗଲିଣି। ସେ ଆଉ ଟିକେ ପରେ ଆସିବ। ଆଜି ଆମ ଗାଁ, ମାନେ ଆମରି ଗାଁ ପିଲାଙ୍କର ଅଛି ମ୍ୟାଚ୍ଟା, ମାନେ ଆମ ଗାଁ ଟିମ୍ଟା ଯାଉଛି। ତେଣୁ ମୁଁ ବାହାରିକି ଗାଧେଇ ପାଧେଇ ବର୍ତ୍ତମାନ ରେଡ଼ି। ଦେଖନ୍ତୁ, ପୁରା ଗେଟଅପ୍ ସହିତ ବୁଟ୍ଟା ପିନ୍ଧିଦେଇକି ବାହାରି ଯିବା। ଯାଇ ଦେଖିବା ଗାଁର ପିଲା ସବୁ ଆଇଲେଣି ନା ନାହିଁ। ଆଇଲେ ଆମେ ବାହାରି ଯିବୁ ମ୍ୟାଚ୍ ଖେଳିବା ପାଇଁ। ଆମକୁ ଟାଇମ୍ ଦେଇଥିଲେ 7:30, ବର୍ତ୍ତମାନ ବି 7:30 ଟାଇମ୍ ହେଇଗଲାଣି।
ଟେନିସ୍ ମ୍ୟାଚ୍ କଥା ତ ଜାଣିଥିବେ, ଯାଉ ଯାଉ ଟିକେ ଲେଟ୍ ହେଲେ ଚଳିବ। ତ ଚାଲ ଯିବା। ଡିଷ୍ଟ୍ରିବ୍ୟୁସନ୍ ବର୍ତ୍ତମାନ ହେଉଛି, ଲାଜ କରିକି ଆମ ଟୋକା ପଳଉଛି। ନେଇଯା ନେଇଯା, ବାଛି ନେଇଯା ସବୁ ଜର୍ସି। ମୁନା, ତୋତେ ହେଲା ନା?
ଏ ଗଞ୍ଜି ଗୁଡା କୋଉଠି ରଖିଛୁ? ଗୋଟେ ଦେଇଦଉନୁ, ରଖୁଛୁ।
ଆରେ, ଏଇଟା ଆମର ନୁହଁ, ଏଇଟା ସବୁ କଲେକ୍ସନ କରାହେଇଛି, ଆଜି ଖେଳିବାକୁ ଯିବୁ ବୋଲି। ଜର୍ସି ଡିଷ୍ଟ୍ରିବ୍ୟୁସନ୍ ହେଇଗଲା ସବୁ, ସାଇଜ୍ ପୁରା ମାପିକି ନେବୁ ନା। ଆଜି କ'ଣ ହବ କୁହ ଖେଳ? ଶମ୍ଭୁଆ ଜିତିବା ନା ନାହିଁ? ଖାଲି ମୁହଁ ଲୁଚେଇଲେ କ'ଣ ହବ? ଗଭୀର ଆଲୋଚନା ଚାଲିଛି ଆମର ବର୍ତ୍ତମାନ। ପିଲା ହଉନାହାନ୍ତି, 9 ଜଣ ହଉଛନ୍ତି। ଗୁଡୁ ଭାଇ, କ'ଣ କହୁଛ? ପିଲା ହେଇଯିବେ ତ?
କାନାକୁ ହିସାବ କରୁଛୁ ନା?
ସବୁ ହିସାବ କରିସାରିଲା ପରେ କେତେ ହଉଛନ୍ତି? 3 11 ହେଇଗଲେଣି ତ। ଆରେ, ମୋତେ ହିସାବ କରିଛ ନା? ସେଇଆ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ଖେଳିବାକୁ ଯିବା ପାଇଁ କେତେ ହଇରାଣ ଦେଖ। ଆମ ସିପି ପୁରା ମୁଣ୍ଡକୁ ନେଇଛି, ଜଣେ ପଳେଇଛି ନଈକି, ତାକୁ ଖୋଜା ଚାଲିଛି। ଭଦ୍ରକରୁ ଗୋଟେ ପ୍ଲେୟାର ମଗେଇଛି, ସେ ଆଉଛି ଗାଡ଼ି ଧରିକି। ହୀରାଲାଲ ମେଣ୍ଡିସର ପିଇସା ପୁଅ ନାତି। ମେଣ୍ଡିସ ସହିତ ଓପନିଂ କରୁଛି। ଏଇଟା ଏଇ ଆସିଛି ଭଦ୍ରକରୁ। କ'ଣ କହୁଛି, ଆମେ ପଳେଇବା? ହେଁ, ତୁ ଚାଲ, ମୋର ଅପଲୋଡ଼ଟା ବାକି ଅଛି ବା, ସରିଯିବ। ପଳେଇବା ଚାଲ, ଅପଲୋଡ଼ଟା ସାରିଦେବା। ଆଉ ଟିକେ ନାକୁରୁ ବାକି ଅଛି, ଏଠି ଟୋଟାଲ ହଉନି। ସେ ପୁଣି କହିବେ ଆଉ ଯଦି କିଏ ଯିବା ପାଇଁ ଆମ ସହିତ, ଆଉ ଯଦି କିଏ।
ଆଉ ଜଣେ ଆକୁ ନେଇଯାଉ।
ଲକି ଜଣ ପଳେଇବା, ତିନି ଜଣ କେମିତି ଯିବା? ଆଉ ଛୁଆଟାକୁ ନେଇ ଆସିବା।
ଲକିଟାକୁ ନେଇଯା।
ହଁ, ଆସ ଲକି ଯା।
କମନ୍। ଏ ମୁଁ ଯାଉଛି, ତୁ ଗାଡ଼ି। କ୍ୟାପ୍ଟେନ ଟସ୍ଟା ଜିତି ଯାଇଛ ଯାଇକି? ଟସ୍ ଜିତି ବୋଲିଂ ନେଇଗଲ, ଯାହା ହଉ। ଏ ହେଲା ଆଜି। ଆଉ ସାଧୁଆ, କ'ଣ ହବ ବୋଲିଂ? ଯାହା ହେଲେ ଆମେ ଜିତିବୁ। ଚିତ୍ତାକର୍ଷକର ମ୍ୟାଚ୍। କିଏ ଜିତିବ କହ? କିଏ ଜିତିବ କହ?
Bowling, bowling.
Bowling, bowling. ମୋର ବି ବ୍ୟାଟିଂ ହେଇଯିବ।
ବ୍ୟାଟିଂ 500 500। Bowling, bowling.
Bowling.
Bowling 500 500।
ହଉ, ମୋର ବ୍ୟାଟିଂ। ମୋର ମାରିଦେବ ଦେଖ ଚାରିଟା। ଦେଖ ଦେଖ, ସେ ମାରିଦେବ, ଛାଡ଼ିଦେବେ।
ଯାହା ସହିତ ଖେଳିଲେ।
ସେ ମାରିଦେବ, ଛାଡ଼ିଦେବେ ଦେଖ।
ମାରିବ, ତା ବ୍ୟାଟରେ ଦେଇକି ବାଜିବନି। ବଲ୍ ଅନେଇ ପାରିବନି, ଅମୁଆ ବୁଲେଇବ। ମାମୁଁ 500 500, ମାମୁଁ 500।
ଏ, ସାଙ୍ଗେ ସାଙ୍ଗେ ଜୁଆ ଖେଳିଦେଲେ ମୋ ସହିତ।
500 500।
ଆମେ ଦୁଃଖବଶତଃ ମ୍ୟାଚ୍ଟା ହାରିଯାଇଛୁ। ମ୍ୟାଚ୍ଟା ହାରିଗଲୁ, ମନ ଦୁଃଖରେ ଆମ ଛୁଆ ସବୁ ଘରକୁ ପଳେଇଲେଣି। ତ ଆମେ ଚାଲିଲୁ, ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ କିଛି ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ସେତେବେଳେ ଯାଏଁ ରହିଲି, ବାଏ, ବିଦାୟ ଦିଅନ୍ତୁ। ଆଜି ବ୍ଲଗ୍ ଲମ୍ବା କରିହେବନି, ମନ ଭାଙ୍ଗିଗଲା।